ପିପିଲି ପୋଲିସକୁ ଦୁର୍ବୃତ୍ତ ଦେଲେ ଖୋଲା ଚାଲେଞ୍ଜ। ରାସ୍ତା ଉପରେ ଜାଳିଦେଲେ ବାଇକ୍ ସହ ସାଇକେଲ। ପୁଣି ଅଶାନ୍ତ ହୋଇଉଠିଛି ପିପିଲି। ଗତକାଲି ବିଳମ୍ବିତ ରାତିରେ ଦୁର୍ବୃତ୍ତ ଘଟାଇଛନ୍ତି ଉନ୍ମୁକ୍ତ କାଣ୍ଡ। ଗତ କିଛିଦିନ ଧରି ପୁରୀ ଜିଲ୍ଲା ପିପିଲିରେ ଉତ୍ତେଜନା ଲାଗି ରହିଛି। ପୂର୍ବରୁ ହୋଇଥିବା 7 ନମ୍ବର ୱାର୍ଡରେ ବୋମାମାଡ଼ ଓ ଗୁଳିକାଣ୍ଡ ଘଟଣାରେ ଜଣେ ଗିରଫ ହୋଇଥିଲେ ମଧ୍ୟ ମୁଖ୍ୟ ଅଭିଯୁକ୍ତ ଏପର୍ଯ୍ୟନ୍ତ ଫେରାର ଅଛି। ଅନ୍ୟପଟେ ପିପିଲିର ଅନେକ ସ୍ଥାନରେ ପୋଲିସ କ୍ୟାମ୍ପ ମୁତୟନ ହେବା ସହ ପୋଲିସ ଫ୍ଲାଗ ମାର୍ଚ୍ଚ କରି ନଜର ମଧ୍ୟ ରଖିଛି। ଏହାସହ ପିପିଲିରେ 24 ଘଣ୍ଟା ପେଟ୍ରୋଲିଂ ମଧ୍ୟ ଜାରି ରହିଛି। ଏସବୁ ମଧ୍ୟରେ ଗତକାଲି ବିଳମ୍ବିତ ରାତିରେ ପିପିଲି ଏନ୍ଏସି 2 ନମ୍ବର ୱାର୍ଡ ଦର୍ଜି ସାହିର କାନୁନ ମହାପାତ୍ରଙ୍କ ବାଇକ୍ ଓ ସାଇକେଲରେ ଦୁର୍ବୃତ୍ତ ନିଆଁ ଲଗାଇଦେବା ଘଟଣା ପୋଲିସର ନିଦ ହଜାଇ ଦେଇଛି। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇବା ସହ ଜଣକୁ ଅଟକ ରଖି ପଚରାଉଚରା ଜାରି ରଖିଛି। କଥା ରହିଛି, ପୋଲିସର ହାତ ବହୁତ ଲମ୍ବା, ହେଲେ କ'ଣ ଏହି ଲମ୍ବା ହାତ ଛୋଟ ପଡ଼ିଯାଇଛି କି ପିପିଲି ଅଞ୍ଚଳରେ ଦୁର୍ବୃତ୍ତଙ୍କୁ ଧରିବାରେ? ବିଳମ୍ବିତ ରାତିରେ ଦୁର୍ବୃତ୍ତ ଏକ ବାଇକ୍ ଓ ସାଇକେଲରେ ନିଆଁ ଲଗାଇ ଖୋଲା ଚାଲେଞ୍ଜ ଦେଇଛନ୍ତି ପିପିଲି ପୋଲିସକୁ। Bureau report.